ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 5.99 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ତେବେ ଗତ 2 ଦିନ ଧରି ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିଛି। ତା ସହ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୋଳିଆପଦା, ମୋରଡ଼ା, ଚିତ୍ରଡ଼ା ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା ହେବା କାରଣରୁ ବଢୁଛି ନଦୀର ଜଳସ୍ତର। ଗତ 10 ବର୍ଷ ଧରି ନଦୀବନ୍ଧ ମରାମତି କରାଯାଇ ନଥିବାରୁ ବନ୍ଧ କ୍ଷତିଗ୍ରସ୍ତ ହୋଇଗଲାଣି। ଫଳରେ ବନ୍ଧ ଭାଙ୍ଗିଯିବାର ଆଶଙ୍କା ରହିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ଏ ଯେଉଁ ଜଳକାର ଜଳସ୍ତର, ଏଟା ହେଉଛି ଯେମିତି ମାନେ ମିଶର ଦୁଃଖ ନୀଳ ନଦୀ, ସେମିତି ଆମର ବସ୍ତା ଅଞ୍ଚଳବାସୀଙ୍କର ଦୁଃଖ ହେଉଛି ଏ ଜଳକା ନଦୀ। ପ୍ରାୟ ପାଖାପାଖି ପ୍ରତିବର୍ଷ ଏ ଜଳକା ନଦୀରେ ବନ୍ୟା ଆସେ ଏବଂ ଆମର ତଳି ଅଞ୍ଚଳର ଏ ବସ୍ତା ବ୍ଲକର ପାଖାପାଖି 50-60ଟି ଗାଁ ଜଳମଗ୍ନ ହୁଏ ଏବଂ ଲୋକମାନେ ବହୁତ ଦୁଃଖର ସମ୍ମୁଖୀନ ହୁଅନ୍ତି। ଆଉ ସାଧାରଣତଃ ମୁଁ ଏଇ କିଛି ଦିନ ତଳେ ଯେଉଁ 7-8 ଦିନ ତଳେ ଜଳକା ନଦୀରେ ବନ୍ୟା ଆସିଥିଲା, ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ଆମ ପଞ୍ଚାୟତ ଏବଂ ପାଖାପାଖି ଏଇ 8-10ଟି ପଞ୍ଚାୟତର ଲୋକମାନେ ବହୁତ ହଇରାଣ ହରକତ ହେଇଥିଲେ। ଲୋକଙ୍କ ଚୁଲିରେ ପାଣି ପଶି ଯାଇଥିଲା।